The last time cold start ହେବାକୁ ଯାଉଛି ବାଇକ୍। ଲିଙ୍ଗିପୁରରେ ଜଣେ ଭାଇ ଆସିବେ, ସିଏ ଟିକେ ବାଇକ୍ ଇନ୍ସପେକ୍ସନ୍ କରିବେ, ଟିକେ ଦେଖିଦେବେ ଓଭରାଲି। ଦେଖିବା, ମୁଁ ଯାଉଛି ରିଲାଏନ୍ସ ଭିତରକୁ ହିଁ ଯାଉଛି, କାରଣ ବାହାରେ ପାର୍କିଂ କରିବା ଟିକେ ଅନସେଫ୍ ହେବ ଏବେ। ठीक है, ये है इसका इंश्योरेंस कॉपी, ये है इसका जो स्पेयर पार्ट्स लगा है उसका बिल, ये है सर्विसिंग का बिल। ओ बाप रे बाप, so near close call. So finally Z1100 is officially now has been sold. For the last time cold start ହେବାକୁ ଯାଉଛି ବାଇକ୍। ଏଇଟା ବି ଏବେ କାଢ଼ିଦେବା, ଆଉ ଦରକାର ନାହିଁ। ଓନ୍ଲି 3627 କିଲୋମିଟର ରନିଂ ହେଇଛି ଭାଇ। ଓହୋ, ଏତେ ଦିନ ପରେ ବାଇକ୍ଟା ଚଲେଇଲା ବେଳକୁ କ'ଣ ଲାଗୁଛି ଭାଇ। ସେପଟ ଘରକୁ ଯାଇକି ଖାଲି ଆରସିଟା ନେଇ ଆସିବା ଆଉ ତାର ଗୋଟେ xerox, then we will start. ଆଚ୍ଛା, ଗୋଟେ କାମ କଲେ ତ ହୁଅନ୍ତା। ହଁ, ଓକେ, ଏଇଠୁ ବ୍ୟାଗ୍ରେ ନେଇଯିବା ଡକୁମେଣ୍ଟ ସବୁ, ସେପଟୁ ଆରସିଟା ଖାଲି ଜେରକ୍ସ କରିକି ଅରିଜିନାଲ୍ ଆରସି ଆଉ ଜେରକ୍ସ କପି ନେଇଯିବା। Now for the very last time ଏଇ ରୋଡ଼ରେ ଏଇ ବାଇକ୍ ସହିତ ଯାଉଛି। ଲାଷ୍ଟ ଟାଇମ୍ ପାଇଁ ସୋସାଇଟି ଭିତରକୁ ଏଣ୍ଟ୍ରି କରୁଛି ୱିଥ୍ this bike. ଚଲୋ ଗାଇସ୍, ବହୁତ ଜଲ୍ଦି ବାଏ ବାଏ କରିଦେବା, ଆରସି କାର୍ଡ଼ଟା ନେଇ ଆସିବା, then we'll start towards the railway station. ଲିଙ୍ଗିପୁରରେ ଜଣେ ଭାଇ ଆସିବେ, ସିଏ ଟିକେ ବାଇକ୍ ଇନ୍ସପେକ୍ସନ୍ କରିବେ, ଟିକେ ଦେଖିଦେବେ ଓଭରାଲି। ତ ଯିଏ ଦିଲ୍ଲୀରେ ନେଉଛନ୍ତି ତାଙ୍କର ହିଁ ଚିହ୍ନା ପରିଚୟ ଭାଇ ଜଣେ, ତ ସିଏ ଆସିକି ଦେଖାଦେଖି କରିବେ, ବାଇକ୍ ଓକେ କରିବେ, ତାପରେ ଆମେ ମିଶିକି ବାହାରିବା ଷ୍ଟେସନ୍। ଜୟ ଜଗନ୍ନାଥ। ମିଶିକି ଷ୍ଟେସନ୍ ବାହାରିବୁ, ସେଇଠୁ ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରିକି ମୁଁ ବାଇ କ୍ୟାବ୍ ରିଟର୍ନ ଆସିବି। ଆଉ କେବେ ଆସିବ ମୋ ଆରୋର ଏକ୍ସଷ୍ଟ, କେବେ ହେବ ଇଣ୍ଡିଆର ଫାର୍ଷ୍ଟ ଆଣ୍ଡ ଓନ୍ଲି ପିସ୍, କେତେ ଏକ୍ସାଇଟମେଣ୍ଟ ଥିଲା, ବଟ୍ it's okay. କିଛି ପୁରୁଣା ଯିବେ, କିଛି ନୂଆ ଆସିବେ। ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ରେଲୱେ ଷ୍ଟେସନ୍। ଏଇ ଫ୍ଲାଏଓଭରଟା କାମ ହେଇଗଲାଣି ବୋଧେ, ଲୋକ ଯିବା ଆସିବା କଲେଣି। ତ ଫାଇନାଲି ମୋର ସରିଲା ଗାଡ଼ିର ସଫର ଏଇଠି। ବାସ୍, ଆଉ ଟିକେ ଆଗକୁ ଯାଇକି ରିଲାଏନ୍ସରେ ତାଙ୍କୁ ସବମିଟ୍ କରିଦେବା, ହ୍ୟାଣ୍ଡ ଓଭର ଦେଇଦେବା। ସେ ଭାଇ ଜଣକ ଆସିନାହାନ୍ତି, ସେ ତ କ'ଣ ଲିଙ୍ଗିପୁଟୁ ଆସିଥାନ୍ତେ ଇନ୍ସପେକ୍ସନ୍ କରିବା ପାଇଁ। ତାପରେ ଡିସାଇଡ଼୍ ହେଲା କି ଭାଇ ଲିଙ୍ଗିପୁଟୁ ଆସିକି ଇନ୍ସପେକ୍ସନ୍ କରିବେ, ପୁଣି ସିଏ ହିଁ ନିଜେ ଆସିବେ ରେଲୱେ ଷ୍ଟେସନକୁ ପ୍ୟାକ୍ କରିବା ପାଇଁ, ତାଠୁ ବେଟର୍ କି ଭାଇ ଡାଇରେକ୍ଟ ରେଲୱେ ଷ୍ଟେସନକୁ ହିଁ ପଳେଇ ଆସ ନା, ସେଇଠି ଏକାଥରେ ପ୍ୟାକିଂ କରିଦେବା, ଦେଖିଦେବା, ଇନ୍ସପେକ୍ସନ୍ କରିଦେବା ସବୁ କିଛି। ସୋ ଏମିତି କିଛି ହେଇକି ଅଛି। ଏବେ ଦେଖିବା, ମୁଁ ଯାଉଛି ରିଲାଏନ୍ସ ଭିତରକୁ ହିଁ ଯାଉଛି, କାରଣ ବାହାରେ ପାର୍କିଂ କରିବା ଟିକେ ଅନସେଫ୍ ହେବ ଏବେ। ଭାଇ ଏଇଟା ଟିକେ ଇନ୍ସପେକ୍ସନ୍ କରୁଛନ୍ତି ଭିଡ଼ିଓ କଲ୍ରେ। ତାପରେ ଆଉ କିଛି ସମୟର ମୁହୂର୍ତ୍ତ ପରେ ବାଇକ୍ ପଳେଇବ। ଆରେ, ମୁଁ ଏଇଟା ଖୋଲିବାକୁ ଭୁଲିଗଲି। ଆରେ ସେଟ୍, ଏଇଟା ତ ଏମିତିରେ ଖୋଲିବନି ବିନା ଇଏରେ। ଦେଖିବା, ଏର ଗୋଟେ ମୋବାଇଲ ହୋଲ୍ଡରଟା। ଆରେ ୟାର, ମୋବାଇଲ ହୋଲ୍ଡରଟା କେମିତି ରହିଗଲା ମ? ଛାଡ଼, ଦେଖିବା, ଯଦି ଏଇଠି ମିଳିଲା ଭଲ କଥା, ନହେଲେ ନାହିଁ ଆଉ। ଆଚ୍ଛା, ଯିଏ ନେଉଛି ଆଉ ଯିଏ ଟ୍ରାନ୍ସପୋର୍ଟ କରିବ ସବୁ ଅଛନ୍ତି, ସେ ଦେଖୁଛନ୍ତି, ନମ୍ବର ଚେକ୍ ହେଉଛି। ଓକେ, ମୁଁ ବି ଗୋଟେ ପୁରା ପ୍ରପର୍ ଭିଡ଼ିଓ ହିଁ ବନେଇଦିଏ।
ये
ଦଉଛି, ଦଉଛି, ଦଉଛି। କିଲୋମିଟରଟା ଟିକେ ଦେଖେଇ ଦିଅ ଟିକେ। हाँ भाई, देख लो एक बार। ये है गाड़ी का टैक्स इनवॉइस, ठीक है। ये है इसका इंश्योरेंस कॉपी, ये है इसका जो स्पेयर पार्ट्स लगा है उसका बिल, ये है सर्विसिंग का बिल, ये है जो बीएमसी एयर फिल्टर लगा है उसका बिल, ये है एनओसी का डॉक्यूमेंट, ये है जो एग्जॉस्ट है उसका बिल।
इसका 35।
रुको रुको, दिखाता हूँ। ठीक है, ये हो गया। उसके बाद फॉर्म 30, ठीक है, डन। ତାପରେ ଏଇଟା ହେଲା PAN card, Aadhaar card, form 29।
ନାଇଁ, ସେଇଟା ତ ଠିକ୍ ଅଛି, କିନ୍ତୁ ଗୋଟେ 35 ଗୋଟେ ବ୍ୟାଙ୍କ ବାଲା ଦେବା କଥା। ଆ ସହିତ ଏନ୍ଓସି ଦେଲେ, ଏନ୍ଓସି ସହିତ 35 ଦେବେ, କିନ୍ତୁ 35ଟା ନାହିଁ, ମେନ୍ ଜିନିଷ ସେଇଟା।
ଆଚ୍ଛା, 35 ମୋତେ ଲାଗୁଛି ଘରେ ରହିଗଲା ବୋଧେ, ଟିକେ ପଚାରିଦିଏ।
5 ମାସର ଗାଡ଼ି ଏବେ?
ହୁଁ, ଡିସେମ୍ବରର। କ'ଣ କହିଲେ?
ବିକି ଦେଉଛନ୍ତି ତାହେଲେ।
ମୁଁ ଆଉ ଗୋଟେ ବାଇକ୍ ନେବି ନା, ସେଥିପାଇଁ। So guys, finally last time ପାଇଁ ଷ୍ଟାର୍ଟ କରୁଛି। ଗାଡ଼ି ଅଲରେଡ଼ି ସୋଲ୍ଡ। ତ ଆଉ ଟିକେ ଆଗରେ ସେ ଭାଇ କହିଲେ ତାଙ୍କର କିଛି ଚିହ୍ନା ଅଛନ୍ତି, ପେମେଣ୍ଟ ହେଇଗଲା, ପେମେଣ୍ଟ ଅଲ୍ କ୍ଲିଅର୍, ସବୁ ପେମେଣ୍ଟ ଆସିଗଲା ଆକାଉଣ୍ଟକୁ। ତ ଏବେ ଫାଇନାଲି ବାଇକ୍ଟା ଦେଇକି ବାହାରିବା। ତ ଜ୍ୱର ପ୍ରବଳ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ସାଂଘାତିକ ରେଟ୍ରେ। କୁଆଡ଼େ ଗଲେ ଭାଇ? ବାଇକ୍ଟା ଦେଇକି ଘରକୁ ଯାଇକି ଗୋଟେ ପାରାସିଟାମଲ୍ ଖାଇକି ଶୋଇ ପଡ଼େ ଆଗ 2 ଘଣ୍ଟା। କୁଆଡ଼େ ଗଲେ? ସେଠି ଆଗରେ ଅଛନ୍ତି। ରେଲୱେ ଷ୍ଟେସନ କେତେ ଦିନ ପରେ ଆସୁଛି। କେଉଁଠି ଭାଇ? ମୋତେ ପେଟ୍ରୋଲଟା ବାହାର କରିକି ଦେଇଦିଅ, ମୁଁ ମୋର ବାହାରିବି ଭାଇ। जी, कोई ना, कोई ना, हाँ। ବାପରେ, ମୋ ଗାଡ଼ି ଏପଟକୁ ତ ମୁଁ କେବେ ଆଣିନଥିଲି, ଆଉ ଏମିତି ଆସିବ ବୋଲି କେବେ ଏକ୍ସପେକ୍ଟ ବି କରିନଥିଲି। ବାଇକ୍ ସହିତ ଗୋଟେ ମୋବାଇଲ ହୋଲ୍ଡର ବି ଥିଲା। ମୁଁ କହିଲି କ'ଣ କରିବି ତାକୁ ରଖିକି, ନେଇଯାଆନ୍ତୁ। ଯିଏ ଚଲେଇବ ଭାଇ ଭଲରେ ଚଲାଉ। ଭଲ ଗାଡ଼ି, ଟପ୍ ନଚ୍ ଗାଡ଼ି ଭାଇ, ଟପ୍ ନଚ୍ ଗାଡ଼ି, not even single scratch. ଏବେ ବି ସାଇନିଂ କରୁଛି। 6 ମାସର ଗାଡ଼ି, ଜାଣିପାରୁଥିବ ଆଉ।
ଚଲୋ ଭାଇମାନେ, thank you so much. Finally ଦେଖା ହେବା ଗୋଟେ ନୂଆ ବାଇକ୍ ସହିତ ବହୁତ ଜଲ୍ଦି। ସୋ ଏବେ ପାଇଁ ତ signing off from Kawasaki Z1100. So it's a very emotional moment for me to say goodbye to this beast, but yes, moving ahead is the only constant in the world, so we will also move on. So let's see how it goes, but ବହୁତ ମିସ୍ ହେବ ଏ ଗାଡ଼ି, ବହୁତ ମିସ୍ ହେବ। So once again, thank you so much ଭାଇମାନେ। ଯେଉଁ ଭାଇମାନେ ଏଠି ଫଲୋଅର୍ସ ମାନେ ହଉ, ସବସ୍କ୍ରାଇବର୍ସ ମାନେ ହଉ, କେଉଁ ରାଇଡ଼୍ରେ ଗଲେ ଆସିକି ଦେଖା ହୁଅନ୍ତି, ଆଗୁଆ ପଚାରନ୍ତି କି ଭାଇ ଆଜି ଆସୁଛ କି ନାହିଁ ରାଇଡ଼୍ରେ, ଟିକେ ଦେଖା ହେବା, ଇଏ ହେବ। ତେଣୁ ସେସବୁ ଭାଇମାନଙ୍କୁ ବି ବହୁତ ବହୁତ ଦିଲ ସେ ଧନ୍ୟବାଦ। ବହୁତ ଫଟୋଜ୍ ମେମୋରିଜ୍ ଅଛି। ୟାର welcome ତ ଦେଖିଥିଲେ, ବହୁତ ଗ୍ରାଣ୍ଡ ୱେରେ ହେଇଥିଲା। ମୁଁ ମୋ ପୁଅ ସହିତ କରିଥିଲି welcome, that too on my birthday. So it was very special to me and very close to me. It will definitely. ଭାଇ, आराम से, आराम से, आराम से, आराम से, आराम से भाई। ओ बाप रे बाप, सो नियर क्लोज कॉल। ୟାକୁ ଚଲେଇବା ପାଇଁ ବି ଗୋଟେ ଆର୍ଟ ଦରକାର ଭାଇ ଆମର ଏଠି। ଭାଇ ସେଠି ଗାଡ଼ିଟା ରଖି ଟିକେ ଦେଖୁଥିଲେ ବ୍ଲଗ୍ ନାଁଟା କ'ଣ। ଭାଇ ଆସିଲେଣି? ଭାଇ ଆସିଲେଣି? କ'ଣ କହିଲ?
ଆଉଛନ୍ତି ସେ, ସେପଟୁ କ'ଣ ଯାଇଥିଲେ ଆଉ।
ପେଟ୍ରୋଲ ପାଇଁ?
ହଁ, ନାଇଁ।
ଆଉ?
ମୁଁ କହିଲି ଆସୁଛନ୍ତି ସେ ଯୋଉ ଇଏ କରିବେ ବୋଲି, ପ୍ୟାକିଂ କରିବେ ବୋଲି।
ପେଟ୍ରୋଲଟା ବାହାର କରିକି ଆଣିଥିଲେ ହେଇଥାନ୍ତା, କେମିତି ବାହାର କରିବୁ ଜଣେ, ସେଟା 4-5 ଲିଟର ଉପରେ ପେଟ୍ରୋଲ ହେବ।
4-5 ଲକ୍ଷ ନେବ କେମିତି?
ଠିକ୍ ଅଛି, ତାହେଲେ ମୁଁ ଆସୁଛି ଭାଇ।
ନା ନାଇଁ।
ଚାଲ ବାଏ। ଏ ଚାବି ନେଇନି ବା, ଡକୁମେଣ୍ଟ ଦେଇନି, କିଛି ଦେଇନି, ବାଗ ଅଛି କ'ଣ, ମୁଣ୍ଡ କାମ କରୁନି ଭାଇ।
ସବୁ ଆଉ ପୁଣି ସେଠୁ ଆଇଥିବ ଡାକି।
ନିଅ ଚାବି ଦୁଇଟାକ ଧର। ଡକୁମେଣ୍ଟଟା ତମେ ନେଇଛ କି?
ହଁ, ଡକୁମେଣ୍ଟ ଦେଇଛନ୍ତି ନା ମତେ, ଖାଲି ଆସିଲେ ଅଛି ଆପଣଙ୍କର।
ଆଚ୍ଛା, ହଁ। ଖାଲି ଆରସିଟା ଆଉ ଚାବି ଦୁଇଟା ଟିକେ ରଖିଦିଅ, ସିଏ ଫଟୋ ଉଠେଇବା ପାଇଁ କହିଥିଲା।
ସେଇଟା ମୁଁ ତ ଫଟୋ ଭିଡ଼ିଓ କଲେ ପଠେଇବି।
ସାମ୍କୁ ଦେବାର ଅଛି। ଏଇଠି ରଖିଦଉନ, ଖାଲି ଚାବି ଦୁଇଟା, ଫଟୋଟା ରଖ, ମୁଁ ନେଇଯାଉଛି। ପ୍ୟାକିଂ କରିଦିଅ, ପେଟ୍ରୋଲଟା ଯଦି ଦେଖିଦେଇକି ନେଇଯିବ ହେଲା। ଚାଲ ବାଏ।
ବ୍ୟାଗ୍ଟା ନେବେନି?
ମୁଣ୍ଡ କାମ କରୁନି, ଲ୍ୟାପଟପ୍ ଅଛି ପୁଣି। ଚାଲ ବାଏ ବାଏ। ଉଫ୍, ଗୋଟେ ଫାଇନାଲ୍ ଲୁକ୍ ଦେଇଦେବା। So finally, Z1100 is officially now has been sold. Okay, signing up ଭାଇମାନେ। Thank you so much for your support and love. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, Jay Jagannath.